Welcome back to my new vlog. ତ ଗାଇଜ୍, ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଯେତେବେଳେ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି ନା, ସେତେବେଳେ ହେଉଛି ମୋ ସହିତ କିଛି ଅଘଟଣ ଘଟିଯାଏ। ସେ ଘଟଣା ହେଉଛି କ'ଣ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ମାନେ ଆମ ପଛପଟେ ତ ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଯେଉଁ ବର୍ଷା ହେଲା, ତ ବର୍ଷା ପୁରା ତଗଡ଼ମ କରିଦେଲା, ଯାହାଫଳରେ ବର୍ତ୍ତମାନ 3:30, 4ଟା ପାଖାପାଖି ହେଇଛି। ଆଉ 4ଟା ବୋଲି ଜଣାପଡ଼ୁନି, ପାଗ ପୁରା ବିଗାଡ଼ି ଦେଇଛି। ଆଉ ମୁଁ ଯେତେବେଳେ ସବୁବେଳେ ବେଳ ଉପରବେଳା ଟାଇମ୍ରେ ଭାବେ ଯେ ଆଜି ଏମିତି ଭିଡ଼ିଓ କରିମି ତ କାଲି ସେମିତି ଭିଡ଼ିଓ ବନେଇବି, ତ ସେତେବେଳେ ଗୋଟେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଯେତେବେଳେ ବନେଇବା ପାଇଁ ଯାଏ ନା, କିନ୍ତୁ ଅବସ୍ଥା ସେଇଆ ହୁଏ। ଠିକ୍ ଅଛି, ପାଣି ପୁରା ଗର୍ଦ ଗର୍ଦ କରିକି କରିଦେଲା, ଘର ଦ୍ୱାର ପାଣି ଛିଟିକା ପକେଇ ଦେଇଛି। ଆଉ ଘର ଦ୍ୱାର ସବୁ ପାଣି ଭିତରୁ ମଧ୍ୟ ଜବରଦସ୍ତ ବର୍ଷା ଟିକେ ବଡ଼ ଜୋର ହେଇଗଲା, ଯାହାଫଳରେ ମୌସମ ପୁରା ଖରାପ ହେଇଗଲା। ମୌସମ ମାନେ ବହୁତ ସୁନ୍ଦର ଦେଖାହେଉଛି, ମାନେ ମନଟା ବିଗିଡ଼ିଗଲା। ଠିକ୍ ଅଛି, କିନ୍ତୁ ଫିର୍ ବି ବାହାରକୁ ଆସିଲା ପରେ ଟିକେ ମନଟା ଟିକେ ଭଲ ଲାଗିଲା ଯେ ଯେହେତୁ କି ବର୍ତ୍ତମାନ ସମୟ ହେଇନି, ଅନ୍ଧାର ହେବାକୁ ଆଉ ଟାଇମ୍ ଅଛି। ତ ଭାବିଲି ଚାଲ ମୌସମର ଗୋଟେ ଆମେ ନିଶ୍ଚିତ ଗୋଟେ ବ୍ଲଗ୍ ବନେଇଦେବା, ଯେହେତୁ ବହୁତ ଦିନ ଆମେ ବ୍ଲଗ୍ ବନେଇନୁ। ନର୍ମାଲ ମୁଁ କହିଥିଲି ଯେମିତିକି ଭଲ ଭଲ ଯେତେବେଳେ ସିଷ୍ଟମ୍ ଟିକେ ଆସିବ, ସେତେବେଳେ ମୁଁ ବ୍ଲଗ୍ ବନେଇବି, ନହେଲେ ନାହିଁ। ଓକେ, ତ ବର୍ତ୍ତମାନ ଦେଖୁଥିବା ସିଚୁଏସନ୍ ଆମର ଏଇଭଳିଆ ଉଦା ବୁଦା ହେଇଛି। ସେଠି ନାଲିଆ ନାଲିଆ ପାଣି ଦେଖାଯାଉଛି, ଆଉ ଘର ପାଖର ଟିକେ ଟିକେ ପାଣି, ଆଉ ଦୁଆମରକୁ ମାନେ ହେତାଡ଼େ ଯା ପାଣି ଛିଟିକା ପଡ଼ୁଥିଲା। ଅବସ୍ଥା ଦେଖିବ ତ କ'ଣ ଘରର ଅବସ୍ଥା କ'ଣ ଭଳିଆ ହେଇଛି। ଓକେ, ଆଉ ଏଠି ଆମର କାନ୍ଥ ବାହାରେ ଖସିଗଲାଣି, ଆଉ ଏଇଟା ଆଉ ପାଣି ଛାଟି ସାରିଲାଣି, ତମ୍ବୁ ଫମ୍ବୁ ପାଇଁକି ମାନେ ଅଟକିଛେ। ଯେହେତୁ ଏଇଟା ଆମର ବହୁତ ପୁରୁଣା ଘର, ଆପଣମାନେ ଦେଖିଥିବେ ମଧ୍ୟ ଆଉ ଆଗରୁ ଭିଡ଼ିଓରେ। ଆଉ ଏଇଟା ହେଉଛି ପ୍ରଥମ ଘର, ଏଇଟା ହେଉଛି ସେକେଣ୍ଡ ଘର, ଆଉ ସେଇଟା ହେଉଛି ପକ୍କା ଘରଟା ରହିଲା ଏଠି ଯେଉଁ ଦେଖାହେଉଛି, ଆଉ ସେଇଟା ହେଉଛି ଥାର୍ଡ଼ ଘର। ତିନିଟା ଘର ଆମର। ତେଣୁକରି ଏଇ ମାଟି ଘରଟା ହେଉଛି ଯେହେତୁ କି ଆମର ବହୁତ ଆଗରୁ ବହୁତ ପୁରୁଣା, ମାନେ ଆମେ ଏଇଟା ଜନ୍ମରୁ ଏଇଠି ରହୁଥିଲୁ, ଯେହେତୁ କି ନଷ୍ଟ ହେଇଗଲାଣି। ତ ପାଣି ସେଠି ଅବସ୍ଥା ବାର ବାଜିଲାଣି। ଅବସ୍ଥା ଏଇଭଳିଆ ଦେଖିପାରୁଥିବେ ଆମ ପରିବେଶ ବର୍ତ୍ତମାନ ସିଚୁଏସନ୍ ଅବସ୍ଥା। ଆପଣମାନେ ବହୁତ ଦିନ ହେଲା ବ୍ଲଗ୍ରେ ବି ଦେଖିନଥିବେ ଆମ ଘର ପରିବେଶ ଏଭଳିଆ ହେଇଗଲାଣି। ମେଘ ବର୍ଷା ହେଇଯାଇଛି, ଏପଟ ଜଙ୍ଗଲ। ଆଉ ଗୋଟେ କଥା ହେଲା କ'ଣ, ଜଙ୍ଗଲ ଭିତରେ ମାନେ ଗାଁ ଗଳିରେ ନା ମେଘ ବର୍ଷା ହେଲେ ପୁରା ଯେତେବେଳେ ଅନ୍ଧାର ହେଇଯାଏ ନା, ଜଙ୍ଗଲ ଭଳିଆ ଲାଗିବ। ଆଉ ଯେତେବେଳେ ପାଗ ଠିକ୍ ଥିବ ନା, ଗାଁ ଗଳିରେ ରହିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଯେତେବେଳେ ମେଘଟା ହେଇଯାଏ, ଟିକେ ମୌସମ ଖରାପ ହେଇଯାଏ, ଯାହାଫଳରେ ଗାଁ ଗହଳିରେ ଟିକେ ଭଲ ଲାଗେନି। କିନ୍ତୁ ସେତେବେଳେ ଯେତେବେଳେ ସହର ଅଞ୍ଚଳରେ ନା ବହୁତ ସୁନ୍ଦର ଲାଗେ। ସେତେବେଳେ ସହର ଅଞ୍ଚଳରେ ପୁରା ଲାଇଟିଂ ଥିବ, ସୂର୍ଯ୍ୟକିରଣ ନ ପଇନେ କି କିନ୍ତୁ ଲାଇଟ୍ ଏରିଆ ଦେଖାହେଉଥିବ। ଆଉ ଏଠି ଟିକେ ଗଛପତ୍ର ଗଳି ନା, ସେଥିପାଇଁ ଟିକେ ଲାଇଟ୍ ସର୍ଟେଜ୍। ଓକେ, ତ ଚାଲନ୍ତୁ ବାଜେ କଥା କିଛି ଆଲୋଚନା କରିବାନି। ଚାଲନ୍ତୁ ଏବେ ଫ୍ୟାମିଲି କ'ଣ ସସ୍ମିତା କ'ଣ କରୁଛନ୍ତି, ଯାଉଛନ୍ତି ବାସନ ମାସନ ମାଜିବା ପାଇଁ ମେଘର। ଓକେ, ତ ଚାଲନ୍ତୁ ଟିକେ। ବର୍ତ୍ତମାନ ଦେଖିପାରୁଥିବ ସସ୍ମିତାର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ସେ କାଦୁଅ ହେଇକି ଟିକେ ବାସନ ମାଜୁଛନ୍ତି, ଯେହେତୁ ବର୍ଷା ପାଣି ହେଉଥିଲା, ଉଦା ହେଇ ହେଇକା କାମ କରୁଛନ୍ତି। ଯେହେତୁ କାହିଁକିନା ବହୁତ ସମୟ ହେଲାଣି, ବାସନ ପଡ଼ିଲାଣି, ସମୟ ବି ଗଡ଼ି ଯାଉଛି, ଆଉ କିଛି ସମୟ ପୁଣି ଅନ୍ଧାର ହେଇଯିବ, ଟାଇମ୍ ସର୍ଟେଜ୍ ପଡ଼ିବ। ତାକୁ ଯେତେବେଳେ ମୁଁ କହିଥିଲି ଗୋଟେ ଭିଡ଼ିଓ କରିବା ଆମେ ଭଲ ସୁନ୍ଦର, ତେଣୁକରି ଯେହେତୁ ବର୍ଷା ହେଇଗଲା ସବୁ ତ ବିଗିଡ଼ିଗଲା। ଆଉ ଅବସ୍ଥା କ'ଣ କରୁଛନ୍ତି ଦେଖୁଛନ୍ତି, ଦଶା ମଶା ହେଇଛି। ଆଉ ଏପଟେ ସେ ମୌସମ କିନ୍ତୁ ଭଲ ଦେଖାଯାଉଛି, ଆଉ ମୋ କ୍ୟାମେରାର ଟିକେ ବାହାଦୁର ନାହିଁ, ଯେହେତୁ କି ଟିକେ ଖରାପ ଦେଖାଯାଉଛି, କ୍ଷମା କରିବେ। କିନ୍ତୁ ବହୁତ ଜଲ୍ଦି ଚେଷ୍ଟା କରୁଛି ଗୋଟେ ଭଲ କ୍ୟାମେରା ଆଣିବା ପାଇଁ, ତ ତାପରେ ଆପଣମାନେ ଦେଖିବେ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ମୁଁ କହିମି ଭିଡ଼ିଓ ଏଣ୍ଡରେ। ଓକେ, ତ ଚାଲନ୍ତୁ ଆଉ କ'ଣ ଅଛି। ବାସନ ମଜା ସରିଲାଣି, ମୌସମ ଦେଖିଲେ, ଆଉ ଘର ପେପର ମାନେ ସେଠି ସବୁ ବସୁଛନ୍ତି। ଆପଣମାନେ ଦେଖିଲେ ମୌସମ ପାଗ, ଆଉ ଏଇଭଳିଆ ଦେଖୁଛନ୍ତି ବର୍ଷା ବିଗିଡ଼ି ପୁରା ରହିଛି। ଆଉ ଯାଉ ଟିକେ ସମୟ ଯାଉଛି, ସେତେ ଅନ୍ଧାର ହେବାକୁ ଯାଉଛି। ଆଉ ଘର ଭିତରେ ସବୁ କାମ ମଧ୍ୟ ଲାଗିଯାଇଛନ୍ତି। ଘର ଭିତରେ ସବୁ ଟୁକୁରା ମୁରା କ'ଣ ଛୋଟ ମୋଟ କାମ ଅଛି, ସବୁ ସେ ଚାଲିଛି। ଆଉ ଝଡ଼ାଝଡ଼ି କାମ ମାନେ ଉପର ଟାଇମ୍ରେ ଝାଡ଼ୁ ମରା ଯାଉଛି। ଆଉ ଲାଇଟ୍ ସର୍ଟେଜ୍ ହେଇଗଲାଣି, ମୁହଁ ବି ଦେଖାଯାଉନି। ଓକେ, ତ ଇଏ ଥିଲା ଆମର ଗୋଟେ ଛୋଟିଆ ମାନେ ବ୍ଲଗ୍, ହୋମ୍ ବ୍ଲଗ୍ ଥିଲା। ତ ମୁଁ କହିଥିଲି ଯେ ଲାଷ୍ଟ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବି ବୋଲି। ତ କଥାଟା ହେଉଛି କ'ଣ, ତ ଯାହା ବି ହଉ, ଯାହା ଟିକେ ଝଟପଟ ଦେଖାଯାଉଛି, ତ ଖୁସିରେ ଖୁସିରେ ଶୁଣି ନିଅନ୍ତୁ ନା କ'ଣ କହିଦେବା। ତ ଗୁଡ୍ ନ୍ୟୁଜ୍ ହେଉଛି କ'ଣ ନା, ଅନ୍ଧାର ଦେଖାଯାଉଛି କି ଦେଖା ହଉନି। ତ ଯାହା ବି ହଉ, ମୁଁ ଏଇଠି କହିଦେଉଛି। ତ ଗୁଡ୍ ନ୍ୟୁଜ୍ ହେଲା ବୋଲି କ'ଣ, ତ ମୁଁ ଯେଉଁ କହୁଥିଲି ପୂର୍ବ ଭିଡ଼ିଓରେ, ମୁଁ ଯେଉଁ କହିଥିଲି କୌଣସି ଟ୍ରାଭେଲିଂ ବ୍ଲଗ୍ରେ ମୁଁ ବନେଇବି ବୋଲି, ତ ବହୁତ ଜଲ୍ଦି ଏଟା ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ଦୁରିଆ ମାନେ ଟିକେ ଯିବା ପାଇଁ ଚେଷ୍ଟା କରୁଛି, ଯେଉଁଠି ଲଙ୍ଗ ମାନେ ଇଣ୍ଡିଆ ଭିତରେ, ତ ଇଣ୍ଡିଆ ବାହାରକୁ ଯିବାର ନାହିଁ, ଇଣ୍ଡିଆ ଭିତରେ ଟିକେ ଦୂର ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ସେମିତି ଟିକେ ସପୋର୍ଟ କଲେ ନା, ମୁଁ ନିଶ୍ଚିତ ଆଗକୁ ଟିକେ ସଫଳତା ପାହାଚ ଆଗକୁ ବଢ଼ିବ। ଓକେ, ତ ଲମ୍ବା ଭିଡ଼ିଓ ବେଶୀ କରିବିନି। ଆଗାମୀ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଦେବି, ବା ସେତିକି ଖାଲି ଶୁଣି ରଖନ୍ତୁ, ଆଉ ଅଧିକ କିଛି କହିବିନି। ମୌସମ ତ ଖରାପ, ଆଗକୁ ତ ଭିଡ଼ିଓ ଲମ୍ବା କରିପାରିବିନି। ତ ରହୁଛି, ନେକ୍ସଟ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।